Welcome back everyone. ତ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଭୀମରାଜ ଆପଣମାନଙ୍କୁ ଏହି ଭିଡ଼ିଓକୁ ସେୟାର କରୁଛି। ତ ଦଶମ ଶ୍ରେଣୀର ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟର ଏକ୍ଜାମିନେସନ୍ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ସାହିତ୍ୟର, ଓଡ଼ିଆ ସାହିତ୍ୟର ସେଟ୍ 2ର ପ୍ରଶ୍ନପତ୍ର ଭିଡ଼ିଓରେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆର ସେଟ୍ 1 ଆଉ ଇଂଲିଶର ସେଟ୍ 1 ଡିସ୍କସନ୍ କରିଥିଲେ। ତ ଏ ଭିଡ଼ିଓରେ ଆମେ ଓଡ଼ିଆର ସେଟ୍ 2 ଭିଡ଼ିଓ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର ମଧ୍ୟ କରିବେ। ପ୍ରଥମ ପ୍ରଶ୍ନ ରହିଛି, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରଚିତ ଜନପ୍ରିୟ ମନବୋଧ ଚଉତିଶାର ରଚୟିତା କିଏ? ଏ ଭକ୍ତଚରଣ ଦାସ, ବି ବନମାଳୀ ଦାସ, ସି ଗୋପାଳକୃଷ୍ଣ ପଟ୍ଟନାୟକ ଆଉ ଡି ଅଭିମନ୍ୟୁ ସାମନ୍ତ ସିଂହାର। ତ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଭକ୍ତଚରଣ ଦାସ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ମାନବର ସମସ୍ତ ନୀତିକୁ ପାଦରେ ଦଳି ଯେ ଉର୍ଦ୍ଧ୍ୱଶ୍ୱାସରେ ଧାଇଁପାରେ ସେ କ'ଣ ବୋଲି ପରିଣତ ହୁଏ? ଆଭିଜାତ୍ୟ ଶ୍ରେଣୀର, ସମ୍ଭ୍ରାନ୍ତ ଶ୍ରେଣୀର, ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର, ଭଲ ବିଶ୍ୱବାସୀ। ତ ଦେଖନ୍ତୁ 2 ନମ୍ବରକୁ। ତ ମାନବ ସମସ୍ତ ନୀତିକୁ ପାଦରେ ଦଳି ଯେ ଉର୍ଦ୍ଧ୍ୱଶ୍ୱାସରେ ଧାଇଁପାରେ ସେ କ'ଣ ବୋଲି ପରିଚିତ ହୁଏ? ତ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ତାପରେ 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣ ପାଦ କିପରି ହୋଇଗଲା? ଏ ଚର୍ମ ପାଦୁକା ପରି କଠନ ନୁହେଁ। ତାପରେ ବି ନବପଲ୍ଲବ ପରି ରକ୍ତାଭ। ତ ସଠିକ୍ ଆନ୍ସର ହେବ ବି ନବପଲ୍ଲବ ପରି ରକ୍ତାଭ। ତାପରେ 4 ନମ୍ବର ପ୍ରଶ୍ନ, ସ୍ପର୍ଶ ମାତ୍ରକେ ମନୁଷ୍ୟକୁ ବଦଳେଇ ଦେବାର ଶକ୍ତି କାହାର ଥିଲା? ଏ ଯୀଶୁଖ୍ରୀଷ୍ଟ, ବି ବୁଦ୍ଧଦେବ, ସି ଶ୍ରୀରାମକୃଷ୍ଣ ଆଉ ଡି ସବୁଗୁଡ଼ିକ। ତ ସ୍ପର୍ଶ ମାତ୍ରେ ମନୁଷ୍ୟକୁ ବଦଳେଇ ଦେବାର ଶକ୍ତି କାହାର ଥିଲା? ତ ଏହି ସମସ୍ତଙ୍କର, ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ଆଉ ଶ୍ରୀରାମ କୃଷ୍ଣଙ୍କର ଶକ୍ତି ଥିଲା। ତେଣୁକରି ସି ହେବ, ସରି, ଡି ହେବ ସଠିକ୍ ଆନ୍ସର୍, ସବୁଗୁଡ଼ିକ। 5 ନମ୍ବର ପ୍ରଶ୍ନ, ବିବେକାନନ୍ଦ ଗୁଜୁରାଟୀ ପଣ୍ଡିତଙ୍କ ସହ କେଉଁ ବିଷୟରେ ଚର୍ଚ୍ଚା କରୁଥିଲେ? ଏ ଜ୍ଞାନ ଭକ୍ତି ବୈରାଗ୍ୟ, ବି ଧ୍ୟାନ ଧାରଣ, ସି ଯୋଗ ସମାଧି ଆଉ ଡି ଇହଲୋକ ପରଲୋକ। ତ ସଠିକ୍ ଆନ୍ସର୍ ହେବ ଜ୍ଞାନ ଭକ୍ତି ବୈରାଗ୍ୟ ବିଷୟରେ ଚର୍ଚ୍ଚା କରୁଥିଲେ। ତାପରେ ନେକ୍ସଟ ପ୍ରଶ୍ନ 6 ନମ୍ବର ଦେଖନ୍ତୁ, ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ ଏହାର ରଚୟିତା କିଏ? ତ ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ ଏହାର ରଚୟିତା କିଏ? ଏ ଅମୀର ଖୁସରୁ, ବି ମିର୍ଜା ଗାଲିବ, ସି ମୀରାବାଇ ଆଉ ଡି ଶ୍ରୀରାମକୃଷ୍ଣ। ତ ଆନ୍ସର୍ ସଠିକ୍ ହେବ ମୀରାବାଇ। 7 ନମ୍ବର ପ୍ରଶ୍ନ, ବଙ୍ଗଳାର ନବଜାଗରଣ ସମୟରେ ଆବିର୍ଭୂତ ଲେଖକ ଗୋଷ୍ଠୀ ମଧ୍ୟରେ କିଏ ସଂଯୁକ୍ତ ନୁହନ୍ତି? ଅପସନ୍ ଗୁଡ଼ିକ ରହିଛି ରବୀନ୍ଦ୍ରନାଥ ଟାଗୋର, ମଧୁସୂଦନ ଦତ୍ତ, ବଙ୍କିମ ଚନ୍ଦ୍ର ଆଉ ଅନ୍ନଦାସ, କ'ଣ ରହିଛି, ଅନ୍ନଦା ଶଙ୍କର ରାୟ। ତ ଦେଖନ୍ତୁ 7 ନମ୍ବର, ତ ପ୍ରଶ୍ନଟି ପୁଣି ଥରେ କହୁଛି ଦେଖନ୍ତୁ, ବଙ୍ଗଳାର ନବଜାଗରଣ ସମୟରେ ଆବିର୍ଭୂତ ଲେଖକ ଗୋଷ୍ଠୀ ମଧ୍ୟରେ କିଏ ସଂଯୁକ୍ତ ନୁହନ୍ତି ପଚାରିଛି, ନୁହନ୍ତି। ତ ରବୀନ୍ଦ୍ରନାଥ ଥିଲେ, ତାପରେ ମଧୁସୂଦନ ଦତ୍ତ ମଧ୍ୟ ଥିଲେ ଆଉ ବଙ୍କିମ ଚନ୍ଦ୍ର ଥିଲେ, କିନ୍ତୁ ଅନ୍ନଦା ଶଙ୍କର ନଥିଲେ। ତେଣୁକରି ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ 8 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, ସତ୍ୟବାଦୀ ଆଦର୍ଶର ବିଶିଷ୍ଟ ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ଉପନ୍ୟାସ ରଚନା କରିଥିଲେ? ଏ ବନ୍ଦୀର ଆତ୍ମକଥା, ବି ବନ୍ଦୀର ମାୟା, ସି ମୁକୁନ୍ଦ ଦେବ ଆଉ ଡି କନକଲତା। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବନ୍ଦୀର ମାୟା। ତାପରେ ଯିବା ନେକ୍ସଟ ପ୍ରଶ୍ନ, କେଉଁ ସାହିତ୍ୟ ଅନୁଷ୍ଠାନର ଉଦ୍ୟମ ଫଳରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ରତ୍ନଭଣ୍ଡାର ଖୋଲି ଯାଇଥିଲା? ଏ ଉତ୍କଳ ଦୀପିକା, ବି ଉତ୍କଳ ମଧୁପ, ସି ସତ୍ୟବାଦୀ ଆଉ ଡି ପ୍ରାଚୀ ସମିତି। ତ ସଠିକ୍ ଆନ୍ସର୍ ହେବ ଡି ପ୍ରାଚୀ ସମିତି। 10 ନମ୍ବର ପ୍ରଶ୍ନ, ନୂତନ ପ୍ରାୟୋଗିକ ଶୈଳୀକୁ ନେଇ କିଏ ନାଟକ ରଚନା ଆରମ୍ଭ କରିଥିଲେ?
ଦେଖନ୍ତୁ, ରଚନା ପ୍ରଥମେ ଆରମ୍ଭ କରିଥିଲେ ପଚାରିଛି। ତ ଏ ଗୋପାଳ ଛୋଟରାୟ, ବି ରାମଚନ୍ଦ୍ର ମିଶ୍ର, ଆଉ ସି ମନୋରଞ୍ଜନ ଦାସ, ଆଉ ଡି ରମେଶ ପାଣିଗ୍ରାହୀ। ତ ପ୍ରଥମେ ଦେଖନ୍ତୁ, ନୂତନ ପ୍ରାୟୋଗିକ ଶୈଳୀକୁ ନେଇ ମନୋରଞ୍ଜନ ଦାସ ରଚନା ଆରମ୍ଭ କରିଥିଲେ। ତାପରେ ଯିବା ନେକ୍ସଟ ପ୍ରଶ୍ନ, 11 ନମ୍ବର। ପିତୃହନ୍ତାଠାରେ ଭକ୍ତି ପ୍ରଦର୍ଶନ ଦ୍ୱାରା କ'ଣ ଅର୍ଜନ ହୁଏ ନାହିଁ ବୋଲି ରାବଣ କହିଛି? ଏ ଧର୍ମ, ବି ପୁଣ୍ୟ, ସି ଶାନ୍ତି, ଆଉ ଡି ତୃପ୍ତି। ତ 11 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ବି ପୁଣ୍ୟ। ତାପରେ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ଦେଖନ୍ତୁ, ଏ ବିଷର୍ଣ୍ଣ, ବି ବିରସ, ଆଉ ସି ଅପସର୍ଣ୍ଣ, ଆଉ ଡି ବିସ୍ମୟ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିଷର୍ଣ୍ଣ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? ଏ ବିଭୀଷଣ, ବି ରାମଚନ୍ଦ୍ର, ଆଉ ସି ଅଙ୍ଗଦ, ଆଉ ଡି ଲକ୍ଷ୍ମଣ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ବି ରାମଚନ୍ଦ୍ର, କାହିଁକି ନା ରାମଚନ୍ଦ୍ରଙ୍କର ସୈନ୍ୟବାହିନୀ କମ୍ ଥିଲେ। ତାପରେ 14 ନମ୍ବର ପ୍ରଶ୍ନ, ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ଅପସନ୍ ଗୁଡ଼ିକ ରହିଛି ରମଣୀୟ, କମନୀୟ, ମଧୁମୟ, ତାପରେ ପ୍ରୀତିମୟ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରମଣୀୟ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ। ତାପରେ ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଶିଖରରେ ସନ୍ଧ୍ୟା ତାରା ଦେଖୁଥିଲେ? ଏ ଭାଲେରୀ, ବି କାଲିଜାଇ, ସି ବିନ୍ଧ୍ୟ, ଆଉ ଡି ହିମାଚଳ। ତ ସଠିକ୍ ଆନ୍ସର୍ ହେଇଯିବ ଏ ଭାଲେରୀ। ତାପରେ 16 ନମ୍ବର ପ୍ରଶ୍ନ, ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ? ତ ଆଙ୍ଗିକା ଦୃଷ୍ଟିରୁ ଚିଲିକା ହେଉଛି ଏକ ଖଣ୍ଡ କାବ୍ୟ। ତାପରେ ନେକ୍ସଟ ପ୍ରଶ୍ନ, ଦେହର ଦୁଃଖ ପାଇଁ ମାଟି ମା ନିଜ ପାଖେ କ'ଣ ସାଇତି ରଖିଛି? ତ ଦେହର ଦୁଃଖ ପାଇଁ ମାଟି ମା ନିଜ ପାଖେ କ'ଣ ରଖିଛି ନା ଚେରମୂଳି, ଗଛ ଲତା। ତାପରେ ଆଉ ହସ କଥା ତ ତମେ ହିଁ ପଢ଼ିବ, କହୁନି। ଓକେ, 18 ନମ୍ବର ଯିବା। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ସହନଶୀଳତା, ଧୈର୍ଯ୍ୟ, ଦୟାଳୁ, ବିନମ୍ରତା। ତ ସଠିକ୍ ଆନ୍ସର ହେଇଯିବ, ସଠିକ୍ ଆନ୍ସରଟି ହେବ ସହନଶୀଳତା। ତାପରେ ନେକ୍ସଟ ପ୍ରଶ୍ନ 19 ନମ୍ବର, ନିର୍ବାସିତ ସୀତାଙ୍କ ଦୁଃଖକୁ ଉପଶମ କରିବାକୁ ଯୋଗେଶ୍ୱରୀ କେଉଁଠୁ ଓହ୍ଲାଇ ଆସି ତାଙ୍କୁ ଡାକୁଥିବା କଥା କୁହାଯାଇଛି? ତ କେଉଁଠୁ ଓହ୍ଲାଇ ଆସିଛନ୍ତି? ଏ ମର୍ତ୍ତ୍ୟପୁରରୁ, ବି ସ୍ୱର୍ଗରୁ, ସି ଅମରାବତୀରୁ, ଆଉ ଡି ମହାଶୂନ୍ୟରୁ। ତ ସଠିକ୍ ଆନ୍ସର ହେଇଯିବ ବି ସ୍ୱର୍ଗରୁ। ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ପ୍ରଶ୍ନ ଦେଖିନେବା କ'ଣ ରହିଛି। ଓକେ, ଜାନକୀଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ଉଷା କେଉଁଠାରେ ଉପସ୍ଥିତ ହୋଇଥିଲା? ଭାଗୀରଥୀ ନଦୀ କୂଳରେ, ବାଲ୍ମୀକି ଆଶ୍ରମରେ, ଅଯୋଧ୍ୟା ନଗରୀରେ, ତମସା ନଦୀ କୂଳରେ। ତ 20 ନମ୍ବର ସଠିକ୍ ଆନ୍ସର ହେଇଯିବ ବାଲ୍ମୀକି ଆଶ୍ରମରେ, କାରଣ ସୀତା ବାଲ୍ମୀକି ଆଶ୍ରମ ଠାରେ ରହୁଥିଲେ। ତାପରେ ପ୍ରକୃତରେ କାଠ ବୋହିବା କାମ କାହାର? ତ ଦେଖନ୍ତୁ, ପ୍ରକୃତରେ କାଠ ବୋହିବା କାମ କାହାର? ଏ କାଠୁରିଆ, ବି ଲେଖକ, ସି ଗୋଦାମବାଲା, ଆଉ ଡି କୌଣସି ନୁହେଁ। ତ ପ୍ରକୃତରେ କାଠ ବୋହିବା କାମ ହେଉଛି ଲେଖକଙ୍କର, କାରଣ ତାଙ୍କର ଘର, ସେଥିପାଇଁ। ତାପରେ 22 ନମ୍ବର ପ୍ରଶ୍ନ, ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଗଳ୍ପରେ ଏହା କାହାର ଉକ୍ତି? ନିଶ୍ଚୟ ଆପଣମାନେ ଗେସ୍ କରିସାରିଥିବେ, ଏହା ହେଉଛି ସେଇ ବୁଢ଼ା କାଠୁରିଆଙ୍କ ଉକ୍ତି। ତାପରେ କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି ଆକାଶୀ ଫୁଲ, ଅଜାଗା ଘା, ଆଣ୍ଟି ରୋମାଣ୍ଟିକ୍ ଆଉ ହାଇଦ୍ରାବାଦ ଅଙ୍ଗୁର। ତ 23 ନମ୍ବରର ଆନ୍ସର ହେବ ଆଣ୍ଟି ରୋମାଣ୍ଟିକ୍। ତ ଆଣ୍ଟି ରୋମାଣ୍ଟିକ୍ ଗ୍ରନ୍ଥ ପାଇଁ ଗାଳ୍ପିକ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ।
24 ନମ୍ବର ପ୍ରଶ୍ନ ଦୁଇଟି ହେଉଛି, ସେ ଠାକୁରଙ୍କୁ କେମିତି ଡାକି ପାରୁନାହାନ୍ତି ବୋଲି ନଟବର ବାବୁ ମନେ କରିଛନ୍ତି? ଅପସନ୍ ପ୍ରାଣଭରି ଆକୁଳରେ, ବି ଅସ୍ୱସ୍ତିରେ, ସି ବିଶ୍ୱାସରେ, ଆଉ ଡି ପାରମ୍ପରିକ ଉପାୟରେ। ତ 24 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଏ, ପ୍ରାଣଭରି ଆକୁଳରେ। ତାପରେ ନେକ୍ସଟ ପ୍ରଶ୍ନ ରହିଛି, ବରଗଛ ପାଖରେ କେଉଁ ଶବ୍ଦରେ ନଟବର ବାବୁଙ୍କ କାନ ଅତଡ଼ା ପଡ଼ିଯାଉଥିଲା? ତ ଅପସନ୍ ରହିଛି ଗୋରୁ ଗାଈଙ୍କ ହମ୍ବାରଡ଼ି, ବି ପିଲାମାନଙ୍କ ପାଟିତୁଣ୍ଡ, ଆଉ ସି ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ, ଆଉ ଡି ବାଟୋଇଙ୍କ ପାଟିତୁଣ୍ଡ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ। ତ ଆମେ ଏଇ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ 25ଟି ଡିସ୍କସନ୍ କଲେ ଦଶମ ଶ୍ରେଣୀର ଓଡ଼ିଆର ସେଟ୍ 2ରୁ। ତ ନିଶ୍ଚୟ ଆପଣମାନଙ୍କୁ ଯଦି ଏଇ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଜାଣିଥିଲେ ଆଉ ଏହାର ଯଦି ଆନ୍ସର୍ ଆପଣମାନେ ମଧ୍ୟ ଜାଣିଛନ୍ତି, ଆନ୍ସର୍ ଗୁଡ଼ିକ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସାଙ୍ଗସାଥିକୁ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।